ମା, ମୁଁ ମୋର ସବୁ ଫେଭରେଟ ଶାଢୀ କାଢିକି ରଖିଦେଇଛି ଏଇଠି। ଆପଣଙ୍କୁ ଯୋଉଟା ପସନ୍ଦ ହବ ସେଇ ଶାଢୀଟା ନିଅନ୍ତୁ, ପିନ୍ଧିବେ। ଆରେ ଝିଅ, ବେଡ୍ ଉପରେ ପୁରା ବଜାର ଲଗେଇଦେଲୁ। ବେକାରଟାରେ ତୁ ତୋ କାମ ବଢେଇଦେଲୁ। ଆରେ ମା, ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି। ଆପଣଙ୍କୁ ଯୋଉ ଶାଢୀଟା ପସନ୍ଦ ହବ ସେଇଟା ରଖନ୍ତୁ, ମୁଁ ବାକି ସବୁ ଗୁଡାକ ଉଠା ଉଠି କରିଦେବି। ଆରେ ଝିଅ, ତୁ ରହିଯା। ମୁଁ ଯଦି ତୋ ଶାଢୀ ପିନ୍ଧିକି ଯିବି, ଏତେ ହେଭି ହେଭି ଶାଢୀ ଆଉ ଏତେ କଲର ବାଲା ଶାଢୀ, ଲୋକ କହିବେ ବୁଢୀ ହେଲାଣି, ଆସିକି ଏ ବୟସରେ ଏତେ ସଜ ହେଇକି ଭୋଜିକି ଆସିଛି, ସମସ୍ତେ ବାହୁନିବେ। ସେଥିପାଇଁ ତୁ ଥାଉ, ତୋ ଶାଢୀ ତୁ ରଖିଦେ। ମୁଁ ମୋ ନିଜର ଗୋଟେ ଶାଢୀ କୋଉଟା ହେଲେ ଗୋଟେ ପିନ୍ଧିଦେଇକି ପଳେଇବି। କିଏ କିଛି କହିବେନି। ଆପଣଙ୍କୁ ଯୋଉ ଶାଢୀ ପସନ୍ଦ ହଉଛି ସେଇଟା ନିଅନ୍ତୁ, ପିନ୍ଧିବେ। ବେକାରଟାରେ ଟେନସନ ନଉଛନ୍ତି। ବୋହୂ, ତୋର ତ ସବୁ ଶାଢୀ ସୁନ୍ଦର ସୁନ୍ଦର, ତୁ ହିଁ ଗୋଟେ ପସନ୍ଦ କରିଦେ। ତୁ ଯୋଉଟା ପସନ୍ଦ କରିବୁ ସେଇ ଶାଢୀଟାକୁ ମୁଁ ପିନ୍ଧିକି ପଳେଇବି। ଆପଣ ନା ଏଇ ଶାଢୀଟା ନିଅନ୍ତୁ, ପିନ୍ଧିବେ। ବନାରସୀ ଶାଢୀ ଅଛି, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆ ସାଙ୍ଗରେ ସେଟ୍ କୋଉଟା? ହଁ, ସେଟ୍ କାହିଁକି, ହାର ଗୋଟେ କିଣିକି ଦେ, ହାର ଗୋଟେ ପିନ୍ଧିଦେଇକି ଯିବି। ତୁ ରହ, ମୁଁ ମୋ ପାଖରେ ଗୋଟେ ଚେନ୍ ରଖିଛି, ସେ ଚେନ୍ ପିନ୍ଧିଦେଇକି ପଳେଇବି। ଆରେ ମା, ଗୋଟେ ଛୋଟ ସେଟ୍ ଅଛି, ସେଇଟା ପିନ୍ଧିଲେ ଆପଣଙ୍କୁ ଭଲ ମାନିବ। ମୁଁ ସେଇଟା ଦେଇଦେବି, ଆପଣ ଏଇ ଶାଢୀରେ ସେଇଟା ପିନ୍ଧିଦେଇକି ପଳେଇବେ। ନାଇଁ ବୋଉ, ସେ ସେଟ୍ ଫେଟ୍ ଥାଉ ସବୁ। ଆପଣ ଖାଲି ଚୁପଚାପ ହେଇ ବସନ୍ତୁ ମା, ଦେଖିବେ ମୁଁ ସବୁ ଜିନିଷ ରେଡି କରିଦେବି। ଶାଢୀ, ସେଟ୍, ଚୁଡ଼ି ଆପଣ ପିନ୍ଧିବେ, ଭାରି ବଢିଆ ମାନିବ ଆପଣଙ୍କୁ। ହଁ, ଚୁଡ଼ି। ହଁ, ତୁ ମତେ ନୂଆ ବୋହୂ ସଜେଇ ଦେ। ହଁ, ଏବେ କିଏ ପଳେଇ ଆସିଲା? ମୁଁ ଦେଖିକି ଆସୁଛି। ହେ ଠାକୁରେ, ମୋ ଛୁଆକୁ ଖରାପ ନଜରରୁ ରକ୍ଷା କରିବ ପ୍ରଭୁ। ଖୁସିରେ ରହ ଝିଅ। କେମିତି ଅଛନ୍ତି ମା? ଆରେ ବଡ ବୋହୂ, ଆଜି କେମିତି? ଆ ବସ। ସାନ ବୋହୂ, ପାଣି ଆଣିଦେଲୁ ଝିଅ। ନାଇଁ ମା, ମୁଁ ପାଖ ଦୋକାନରୁ କିଛି ସାମାନ ନେବା ପାଇଁ ଆସିଥିଲି। ଭାବିଲି ଟିକେ ଆପଣଙ୍କୁ ଦେଖା କରିଦେଇକି ଯିବି। ମା, ମୁଁ ଦିଦିଙ୍କ ପାଇଁ ଚା ବନେଇବାକୁ ଯାଉଛି, ଆପଣଙ୍କ ପାଇଁ ଚା ବନେଇଦେବି? ଯା, ଚା ବନେଇଦେ ଝିଅ। ଠିକ ଅଛି ମା। ଏ ଶାଢୀ ସବୁ ଏମିତି କାହିଁ ଖେଳିକି ରଖିଛନ୍ତି ମା? କଥା କଣ କି ବଡ ବୋଉ, ମୋର ଗୋଟେ ବାହାଘରରେ ଯିବାର ଥିଲା, ଆଉ ସାନ ବୋଉ ଆଣିକି ସବୁ ଶାଢୀ ତାର ଖେଳେଇ ପକେଇଲା। କହିଲା, ମା ତମେ ମୋର ଗୋଟେ ପସନ୍ଦ କରିକି ଶାଢୀ ପିନ୍ଧିକି ଯାଅ। ସିଏ ତ ଶୁଣିବାକୁ ନାହିଁ। ଆଉ ମୁଁ ବଡ ବୋଉ, ବଡ ବୋଉ, ଆରେ ମୋର ଗୋଟେ ବାହାଘରରେ ଯିବାର ଥିଲା, ସେଥିପାଇଁ ମୁଁ ଭାବୁଛି ଗୋଟେ ଦିନ ପାଇଁ ଏମିତି କଣ ଶାଢୀ କିଣିବି, ବେକାର ହେଇଯିବ ଟଙ୍କା ଗୁଡାକ, ତୋର ଗୋଟେ ଶାଢୀ ପିନ୍ଧିଦେଇକି ପଳେଇବି। ମା, ଆପଣ କେମିତି ଭାବି ପାରିଲେ ଯେ ମୋ ଶାଢୀ ଆପଣଙ୍କୁ ମୁଁ ପିନ୍ଧିବାକୁ ଦେବି? ଗୋଟେ କଥା ମନେ ରଖିଥିବେ, ମୁଁ କେବେ ମୋ ଜିନିଷ ଅନ୍ୟ କାହାକୁ ଦେବାକୁ ଭଲ ପାଏନି। କିଛି କଥା ନାହିଁ ଝିଅ, ମୁଁ ଭାବିଲି ଗୋଟେ ଦିନ ପାଇଁ କାହିଁ ଶାଢୀ କିଣିବି ଆଉ ଅଯଥାରେ ପଇସା ଗୁଡାକ ନଷ୍ଟ ହେଇଯିବ। ହଉ ଠିକ ଅଛି ଝିଅ, ମୁଁ ମୋର ଗୋଟେ କୋଉ ହେଲେ ଗୋଟେ ଶାଢୀ ପିନ୍ଧିଦେଇକି ପଳେଇଯିବି। ଶାଢୀ ନେବାକୁ ପଳେଇ ଆସିଲେ। ହଁ? କଣ ହେଲା ବଡ ବୋଉ? କଣ କୋଉ ଚିନ୍ତାରେ ପଡିଗଲୁ? କିଛି ନାହିଁ ମା, ଏମିତି। ଇଏ ନିଅନ୍ତୁ ଚା। ହଁ ମା, ମୁଁ ଛାତ ଉପରେ ଲୁଗାପଟା ପଡିଛି, ନେଇକି ପଳେଇ ଆସୁଛି, ବର୍ଷା ଆସିଲାଣି। ଆରେ ତୁ ଆସିକି ଏଇଠି ବସ୍, ତୋ ଦିଦି ସାଙ୍ଗରେ ବସିକି କଥା ହଉ, ମୁଁ ଯାଇକି ଛାତ ଉପରୁ ଲୁଗାପଟା ତୋଳି ନେଇକି ଆସୁଛି। ନାଇଁ ନାଇଁ ମା, ଆପଣ ବସିକି ଦିଦିଙ୍କ ସହିତ କଥାବାର୍ତ୍ତା ହଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଛାତରୁ ଲୁଗାପଟା ନେଇକି ପଳେଇ ଆସୁଛି।
ମୋ ଦେହଟା କଣ ଆଜି ହେଇଯାଉଛି। ମତେ ଲାଗୁଛି ମୋ ମେଡିସିନ ସରିଯାଇଛି। ସବୁଦିନ ମୋ ପୁଅକୁ କହୁଛି, ସେ ଭୁଲି ଯାଉଛି ଆଣିବା ପାଇଁ। ତୁ ଯା, ଟିକେ ମୋ ମେଡିସିନଟା ନେଇକି ପଳେଇ ଆସିବୁ। ମୋର ଦେହଟା ଆଜି କାହିଁ ବହୁତ ଜୋରେ ଝିମା ଖାଉଛି, ବୋଧେ ସୁଗାରଟା ବଢି ଯାଇଛି। ତୁ ଯା, ମୋ ପାଇଁ ମେଡିସିନଟା ନେଇକି ଆସିବୁ, ନହେଲେ ମୋ ମୁଣ୍ଡ ଦେହ କଣ ହେଇଯିବ। ମା, ମୋ ଦ୍ୱାରା ହେଇପାରିବନି, ଆପଣ ନିଜେ ଯାଇକି ନେଇକି ପଳେଇ ଆସନ୍ତୁ ମେଡିସିନ। ବୋହୁ, ଗୋଟେ ଗଳି ଛାଡିକି ତ ମେଡିସିନ ଦୋକାନ, ଯା ଝିଅ, ନେଇକି ପଳେଇଆ। ନହେଲେ ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ ବୁଲେଇ ଦଉଛି, ମୁଁ ପଡିଯିବି। ନହେଲେ ମୁଁ ନିଜେ ଯାଇକି ମେଡିସିନଟା ନେଇକି ପଳେଇ ଆସିଥାନ୍ତି। ଯା ଝିଅ, ମୋ ପାଇଁ ଟିକେ ମେଡିସିନଟା ଆଣିଦେ। ଦେଖନ୍ତୁ ମା, ମୁଁ ଆପଣଙ୍କୁ ଗୋଟେ ଥର କହିଦେଲି, ମୁଁ ଯାଇପାରିବିନି। ମତେ ଭାରି ଜୋର ଅଳସୁଆ ଲାଗିଲାଣି, ମୁଁ ଯାଉଛି ଶୋଇବି। ଆପଣ ମେଡିସିନ ଆଣିଲେ ଆଣନ୍ତୁ, ନହେଲେ ନାହିଁ ମୁଁ ଆଙ୍କୁ ଫୋନ କରି କହିଦଉଛି, ଇଏ ଆସିଲା ବେଳେ ଅଫିସରୁ ନେଇକି ପଳେଇ ଆସିବେ ମେଡିସିନ। ଆପଣ ଯାଆନ୍ତୁ, ମୁଁ ଶୋଇବି। ଚାହା ପିଇଦେ ବୋଉ, ଚା ଥଣ୍ଡା ହେଇଯାଉଛି। ହୁଁ। ପୁଅ କେମିତି ଅଛି ବୋହୁ? ପୁଅ ଭଲ ଅଛି? ଆଉ ମୋ ନାତି ଟୋକା? ହଁ ମା, ସିଏ ଭଲ ଅଛନ୍ତି। ହଁ, ସିଏ ବି ଭଲ ଅଛି। ନେଇକି ପଳେଇ ଆସିଲି ମା ଲୁଗାପଟା, ନହେଲେ ତ ବର୍ଷା ଏତେ ଜୋର ଆସିଲାଣି, ସବୁ ଓଦା ହେଇଯାଇଥାନ୍ତା। ଆରେ, ମୁଁ ଭୁଲିଗଲି, ମୁଁ ଏବେ ଆସୁଛି। ଏବେ ପୁଣି କୁଆଡେ ଯାଉଛୁ? ଏ ବୋହୁ ବିନା। ଟିକେ ରୁହନ୍ତୁ ମା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଇଏ ଦେଖନ୍ତୁ ମା, ମୁଁ ଆ କଥା କହୁଥିଲି, ହେଇଛି ନା ବହୁତ ବଢିଆ? ଆରେ ବୋହୁ, ମୁଁ ଚେନ୍ ହିଁ ପିନ୍ଧିକି ପଳେଇବି, କାଲି ଯଦି ଏଇଟା ଭାଙ୍ଗିଯିବ କି ଛିଡିଯିବ, ଖରାପ ହେଇଯିବ। ମା, ନଷ୍ଟ କାହିଁ ହେଇଯିବ, କାହିଁ ଛିଡିଯିବ? ଯଦି ଛିଡିବାର ଥିବ ତାହେଲେ ତ ମୋ ହାତରେ ବି ଛିଡିଯିବ, ଆଉ ୟାର କଣ ଗ୍ୟାରେଣ୍ଟି ଅଛି? ଦିଦି, ଏଇଟା ସୁନ୍ଦର ହେଇଛି ନା? ଏଇଟା ମା ପିନ୍ଧିଲେ ଭଲ ମାନିବ ନା? ହଁ, କିନ୍ତୁ ସେଇଟା ତ। ଦେଖିଲେ, ଦିଦି ବି ଏଥର ହଁ କରିଦେଲେ। ଆପଣ ନା ଏଇଟା ହିଁ ପିନ୍ଧିକି ସେ ଶାଢୀ ସାଙ୍ଗରେ ଯିବେ, ବହୁତ ସୁନ୍ଦର ଦେଖାଯିବେ। ବୋଧେ ଝିଲି ଆସିଥିବ, ମୁଁ ଯାଇକି ଦେଖିକି ଆସୁଛି। ତମେ ଦି ଜଣ ଏଠି ବସିକି କଥା ହଉଥିବ, ହେଲା? ଏଇଟା ପିନ୍ଧିବା ପାଇଁ କେତେ ମନେଇବାକୁ ପଡିଲା ମାକୁ। ତତେ ସବୁ ଜିନିଷ ଟିକେ ଅଜବ ଲାଗୁନି? ଦିଦି, ଅଜବ କାହିଁ ଲାଗିବ? ତୁ ମା ପିନ୍ଧିଥିବା ଶାଢୀ ପିନ୍ଧି ପାରିବୁ? ମୁଁ ତ କେବେ ପିନ୍ଧି ନଥାନ୍ତି। ଦିଦି, ମତେ କିଛି ଅଜବ ଲାଗୁନି। ମୋ ବାହାଘର ପୂର୍ବରୁ ତ ମୁଁ କେତେଥର ମୋ ମାଙ୍କ ଶାଢୀ ପିନ୍ଧିଛି, ଆଉ ମତେ ଲାଗୁଛି ତମେ ବି ତ ତମ ମାଙ୍କ ଶାଢୀ ପିନ୍ଧିଥିବ ନା? ଆରେ, ନିଜ ମା କଥା ଟିକେ ଅଲଗା, କିନ୍ତୁ ଶାଶୁ ପିନ୍ଧିଥିବା ଶାଢୀ। କଣ ହେଲା ଦିଦି, ଶାଶୁ କଣ ମା ନୁହନ୍ତି? ଦିଦି, ଶାଶୁ ବି ମା, କିନ୍ତୁ ମାନିଲେ ହେଲା। ଜାଣିଛ ଦିଦି, ମୁଁ କେବେ ମାଙ୍କ ଭିତରେ ମୋ ମାକୁ ହିଁ ପାଇଛି, କେବେ ଶାଶୁ ବୋଲି ତାଙ୍କୁ ଭାବିନି। ଆଜି ସେ ନାହାନ୍ତି ବୋଲି ମୁଁ କହୁନି, ମୁଁ ସତ କଥା କହୁଛି। ଆଉ ମତେ ବି ଲାଗୁଛି ସିଏ ମତେ କେବେ ବୋହୂ ବୋଲି ଭାବି ନଥିବେ, ତାଙ୍କ ଝିଅ ବୋଲି ଭାବିଛନ୍ତି। ହଁ, ଆଉ ଗୋଟେ କଥା ଦିଦି, ମତେ ତ ଲାଗୁଛି ମୋଠୁ ଅଧିକା ସେ ତମକୁ ବହୁତ ଭଲ ପାଇଥିବେ। କାହିଁକିନା କଥାରେ କହନ୍ତିନି ଯେ ପ୍ରଥମ ଶାଶୁ ବୋହୂର ସମ୍ପର୍କଟା ଗୋଟେ ନିଆରା। ଆଉ ଗୋଟେ କଥା ଦିଦି, ମତେ ଲାଗୁଛି ତମେ କେବେ ମାଙ୍କର ସ୍ନେହଟାକୁ ବୁଝିପାରିଲନି। ତମେ ସବୁବେଳେ ମାଙ୍କ ଭିତରେ ତମେ ଶାଶୁକୁ ଖୋଜିଛ, କିନ୍ତୁ ଶାଶୁଙ୍କ ଭିତରେ ନିଜ ମାକୁ ଖୋଜିନ। ସେ ତମକୁ ବହୁତ ଭଲ ପାଉଛନ୍ତି, ତମେ ତାଙ୍କ ଭଲ ପାଇବାଟାକୁ ଟିକେ ବୁଝିବାକୁ ଚେଷ୍ଟା କର ଦିଦି। ଦିଦି, ତମ ପାଇଁ ମୋର ଗୋଟେ ଛୋଟ କଥା। ତମେ ଯାହାକୁ ଅଧିକା ଭଲ ପାଇବ ନା, ଅନ୍ଧ ଭଳିଆ ଭଲ ପାଇବ, ସିଏ ତମକୁ ମଧ୍ୟ ସେଇଭଳିଆ ଭଲ ପାଇବା ଦେବେ।
ଆଉ ତମେ ଯାହାକୁ ମନ ଭିତରେ ଘୃଣା ରଖିବ, ସିଏ ବି ତମ ପାଇଁ ସେତିକି ଘୃଣା ଭରିଦେବେ। ସେଥିପାଇଁ ତମେ ତାଙ୍କ ପ୍ରତି ଥିବା ଭଲ ପାଇବା, ସ୍ନେହ, ସେଇ ଜିନିଷଟା ଦେଖିବାକୁ ଚେଷ୍ଟା କର ଆଉ ତାଙ୍କ ପ୍ରତି ଦେଖାଅ। ତମେ ବି ସେତିକି ମୋ ଜାଗା ନେଇପାରିବ।
आपको।